ଆରେ ବେଦାନ୍ତ, ମୁଁ କ'ଣ କହୁଥିଲି କି?
କ'ଣ କହୁଥିଲୁ?
ତୋ ବାପାର ଆକ୍ସିଡେଣ୍ଟ ବାବଦକୁ ଯୋଉ ଟଙ୍କା ମିଳିଛି, ସେଇ ଟଙ୍କାରେ ପାର୍ଥର ହାର୍ଟ ଅପରେସନ କରିଦବା।
ଓ, କଥା ଯାଇ ଏଠି। ମୁଁ କହୁଛି ତୁ ଆଜିକାଲି ଚୁପ୍ କାଇଁ ରହୁଛୁ? ହାଁ?
ଆରେ ଅପରେସନ ହେଇଗଲେ ଟଙ୍କାଟା ଭଲ ହେଇଯିବ, ନହେଲେ ସେ କ'ଣ କରିବ? ଔଷଧ ଖାଇ ଖାଇ କେତେ ଦିନ ବଞ୍ଚିବ ସେ?
ସେ ଟଙ୍କାଟା ଦେଇ ହବନି।
ଆରେ ତୁ ମନା କରୁଛୁ କାହିଁକି? ପାର୍ଥ ପରା ତୋ ସାନ ଭାଇ, ସେ ଏମିତି ଯନ୍ତ୍ରଣାରେ ଛଟପଟ ହଉ ତତେ କ'ଣ ଭଲ ଲାଗିବ? ମୋ ସୁନା ପୁଅଟା ପରା, ତୁ ଜମା ମନା କରୁନା। ମୁଁ ଦସ୍ତଖତ କରିଦଉଛି, ତୁ ସେ ଟଙ୍କାଟା ଉଠେଇ ଆଣେ।
କହିଲି ପରା ଟଙ୍କାଟା ଉଠେଇ ହବନି ବୋଲି।
କାହିଁକି ଉଠେଇ ହବନି?
କାହିଁକି ନା ସେ ଟଙ୍କାଟା ଆଉ ତୋ ଆକାଉଣ୍ଟରେ ନାହିଁ। ତୋଠାରୁ ଦସ୍ତଖତ ନେଇ ଭାଇ ସେ ଟଙ୍କାଟା ବ୍ୟାଙ୍କରୁ ଉଠେଇ ସାରିଛନ୍ତି, ଆଉ ସେଇ ଟଙ୍କାରେ ରାଜଧାନୀରେ ଗୋଟେ ପ୍ଲଟ୍ କିଣା ସରିଛି, ଆଉ ପ୍ଲାନିଂ ହେଇଛି ସେ ପ୍ଲଟ୍ ଉପରେ ଗୋଟେ ଆଲିସାନ ବଙ୍ଗଲୋ ଭାଉଜଙ୍କ ନାଁରେ ହବ।
ଆରେ ବେଦାନ୍ତ, ପାର୍ଥ ଯାହା କହୁଛି ସେ କଥା କ'ଣ ସତ?
ତାମାନେ ତୁ ମତେ ସନ୍ଦେହ କରୁଛୁ?
ଆରେ ମୁଁ ତତେ ସନ୍ଦେହ କରୁନି ରେ, ସତ କଥାଟା କ'ଣ ଜାଣିବାକୁ ଚାହୁଁଛି। କହରେ ବେଦାନ୍ତ, ତୁ କ'ଣ ସତରେ ସେ ଟଙ୍କାଟା ଉଠେଇ ସାରିଛୁ?
ଅବେ କି ଆଶ୍ଚର୍ଯ୍ୟ, ସେ କହିଲେ ତୋ କଥାକୁ ବିଶ୍ୱାସ କରିଗଲୁ ନାଇଁ? ଏ ଘରେ କ'ଣ ମୋର ମାନ ସମ୍ମାନ ବୋଲି କିଛି ବି ନାହିଁ?
ଆରେ ମାନ ସମ୍ମାନର କଥା କହୁନି ରେ, କହୁଛି ବିଶ୍ୱାସ ଅବିଶ୍ୱାସର କଥା, ଗୋଟେ ଭାଇ ଭାଇର କଥା, ମା ପୁଅର କଥା। କହରେ ବେଦାନ୍ତ, ତୁ କ'ଣ ସତରେ ସେ ଟଙ୍କାଟା ଉଠେଇ ସାରିଛୁ?
ହେ, ଏତେ ଲୁଚା ଚପା କାହିଁକି? ସତ କଥା କ'ଣ କହିଦିଅ।
କହରେ ବେଦାନ୍ତ, କହ।
ହଁ, ମୁଁ ସେ ଟଙ୍କା ଉଠାଇ ସାରିଛି।
ଆରେ ବେଦାନ୍ତ, ସେ ଟଙ୍କାଟା ଉଠେଇବା ପୂର୍ବରୁ ତ ନିଜ ବିବେକ ତତେ ଟିକେ ବାଧା ଦେଲାନି? ଏଇ ରୋଗିଣା ପୁଅଟା ଅପରେସନ ହବ ବୋଲି ସେ ଟଙ୍କାଟା ମୁଁ କାହାକୁ ଦଉନଥିଲି, ତୁ ଶେଷରେ ସେ ଟଙ୍କାଟା ଉଠେଇ ସାରିଛୁ। ଏଇ ରୋଗିଣା ପୁଅଟା ପାଇଁ ଏ ବିଧବା ମାଟା ତୋତେ ଆଜି କାନି ପାତି ଭିକ ମାଗୁଛି ରେ। ଫେରେଇ ଦେ, ଫେରେଇ ଦେ ମତେ ସେ ଟଙ୍କା, ତୋ ରୋଗିଣା ଭାଇଟା ବଞ୍ଚି ଯାଉ।
ବୋଉ, ଏଇ ବୋଉ, ଆଲୋ ଅନ୍ଧାରକୁ ଆଲୁଅ ମାଗିବା ଯାହା, ପଥରକୁ ପାଣି ମାଗିବା ଠିକ ସେଇଆ। ଗୋଟେ ସ୍ୱାର୍ଥପର ବେଇମାନ ତତେ ଟଙ୍କା ଫେରେଇବ କୋଉଠୁ?
କ'ଣ କହିଲ? ମୋ ସ୍ୱାମୀ ସ୍ୱାର୍ଥପର, ବେଇମାନ?
ନୁହେଁ ତ ଆଉ କ'ଣ? ଆରେ ଯୋଉ ପୁଅ ନିଜ ମା ବିଶ୍ୱାସରେ ବିଷ ଦେଇପାରେ, ବାପାଙ୍କ ଆକ୍ସିଡେଣ୍ଟ ଟଙ୍କାରେ ନିଜ ସ୍ତ୍ରୀ ପାଇଁ ଆଲିସାନ ବଙ୍ଗଲୋ ତିଆରି କରିପାରେ, ସେଭଳି ପୁଅକୁ ଆଉ କ'ଣ କୁହାଯାଇପାରେ?
ବେହା ପାର୍ଥ, ତୋର ଏତେ ସାହସ, ତୁ ମୋ ସ୍ତ୍ରୀ ଆଗରେ ମତେ ଅପମାନ କରୁଛୁ?
କ'ଣ ବାଧି ଯାଉଛି? ହଁ, ବାଧିବାଟା ତ ସ୍ୱାଭାବିକ କଥା, କାରଣ ଯୋଉ ସ୍ୱାମୀ ନିଜ ସ୍ତ୍ରୀ ପଣତରେ ମୁହଁ ଲୁଚି ମଣିଷରୁ ମେଣ୍ଢା ପାଲଟି ଯାଏ, ଆରେ ତାର ପୁଣି ମାନ ସମ୍ମାନ ଆସିବ କୋଉଠୁ?
ପାର୍ଥ, କ'ଣ କରିବା? କଣ କରିବା? ମେଣ୍ଢା, ମେଣ୍ଢା, ମୁଁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ପାର୍ଥ।
କହିବେନି କେମିତି? ମେଡିସିନ ଦେଇ ରୋଗିଣା ଭାଇକି ବଞ୍ଚାଇ ରଖିଛ ନା? ତମକୁ କହିବେନି ଆଉ କହିବେ କାହାକୁ? ଏମିତି ଭାଇକି ମେଡିସିନ ନ ଦେଇ ମାରିଦବ ଭଲ।
ହଁ, ମାରିଦିଅ ମତେ, ମାରିଦିଅ। ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ବରଂ ମରିଗଲେ ବହୁତ ଭଲ ହବ।
ଆରେ ତୁ ଏକା କାହିଁକି ମରିବୁ? ଚାଲ, ଆମେ ମା ପୁଅ ଦି ଜଣ ସାଙ୍ଗ ହେଇ ମରିଯିବା, ଚାଲ।
ଥାଉ ବା, ସେ ବାଜା ଡ୍ରାମା ବନ୍ଦ କର। ସିଏ କହିଦେଲେ ତା କଥାକୁ ବିଶ୍ୱାସ କରିଲୁ ନାଇଁ? ଟଙ୍କା ନେଇ ମୁଁ ଯେମିତି ଆଲିସାନ ବଙ୍ଗଳା ତିଆରି କରିସାରିଛି। ବେ ଶୁଣ ବା, ମା ପୁଅ ଟଙ୍କା ଟଙ୍କା ହଉଛ ପରା, ଗୋଟି ଗୋଟି ଟଙ୍କାର ହିସାବ ଦଉଛି ଶୁଣ। ଆଜି ପର୍ଯ୍ୟନ୍ତ ବିନା ରୋଜଗାରରେ ମା ପୁଅ ମାଗଣାରେ ବସି ଯୋଉ ଗେଫା ଗିଳୁଛ, ସେ ଟଙ୍କା କୋଉଠୁ ଆସୁଛି କେବେ ହିସାବ କରିଛ ମା?
ଗୀତାର ବାହାଘରେ କିଏ କେତେ ଟଙ୍କା ଖର୍ଚ୍ଚ କରିଛ, ତାର କେବେ ହିସାବ ରଖିଛ?
ବାପାଙ୍କ ସୁଧିକରେ କେତେ ଟଙ୍କା ଖର୍ଚ୍ଚ ହେଲା, ସେ ଟଙ୍କା କୋଉଠୁ ଆସିଲା, ତାର କେବେ ହିସାବ କରିଛ ମା?
ତମ ମା ପୁଅଙ୍କର ମାସକୁ ମେଡିସିନ ଖର୍ଚ୍ଚ କେତେ, ତାର କେବେ ହିସାବ ରଖିଛ?
ସେସବୁ ହିସାବ କରିବେ କାହିଁକି? ବାପାଙ୍କର କେଇଟା ଟଙ୍କା ମିଳିଥିଲା ଯେ ମା ପୁଅ ରାତି ପାଇଲେ ଖାଲି ଟଙ୍କା ଟଙ୍କା ହଉଛ। ଠିକ ଅଛି, ଯଦି ବାପା ଟଙ୍କାରେ କେଁ ଲାଗିଛି ତାହେଲେ ମୁଁ ସେ ଟଙ୍କା ତମମାନଙ୍କୁ ଫେରାଇ ଦେବି। ଟଙ୍କା
ଆରେ ବେଦାନ୍ତ, ମୁଁ କ'ଣ କହୁଥିଲି କି?
କ'ଣ କହୁଥିଲୁ?
ତୋ ବାପାର ଆକ୍ସିଡେଣ୍ଟ ବାବଦକୁ ଯୋଉ ଟଙ୍କା ମିଳିଛି, ସେଇ ଟଙ୍କାରେ ପାର୍ଥର ହାର୍ଟ ଅପରେସନ କରିଦବା।
ଆଚ୍ଛା, ଓ କଥା ଯାଇ ଏଠି। ମୁଁ କହୁଛି ତୁ ଆଜିକାଲି ଚୁପ୍ କରି ରହୁଛୁ।
ଆରେ ଅପରେସନ ହେଇଗଲେ ଟଙ୍କାଟା ଭଲ ହେଇଯିବ, ନହେଲେ ସେ କ'ଣ କରିବ? ଔଷଧ ଖାଇ ଖାଇ କେତେ ଦିନ ବଞ୍ଚିବ ସେ?
ସେ ଟଙ୍କାଟା ଦେଇ ହବନି।
ଆରେ ତୁ ମନା କରୁଛୁ କାହିଁକି? ପାର୍ଥ ପରା ତୋ ସାନ ଭାଇ, ସେ ଏମିତି ଯନ୍ତ୍ରଣାରେ ଛଟପଟ ହଉ ତତେ କ'ଣ ଭଲ ଲାଗିବ? ମୋ ସୁନା ପୁଅଟା ପରା, ତୁ ଜମା ମନା କରୁନା। ମୁଁ ଦସ୍ତଖତ କରିଦଉଛି, ତୁ ସେ ଟଙ୍କାଟା ଉଠେଇ ଆଣେ।
କହିଲି ପରା ଟଙ୍କାଟା ଉଠେଇ ହବନି ବୋଲି।
କାହିଁକି ଉଠେଇ ହବନି?
କାହିଁକି ନା ସେ ଟଙ୍କାଟା ଆଉ ତୋ ଆକାଉଣ୍ଟରେ ନାହିଁ। ତୋଠାରୁ ଦସ୍ତଖତ ନେଇ ଭାଇ ସେ ଟଙ୍କାଟା ବ୍ୟାଙ୍କରୁ ଉଠେଇ ସାରିଛନ୍ତି, ଆଉ ସେଇ ଟଙ୍କାରେ ରାଜଧାନୀରେ ଗୋଟେ ପ୍ଲଟ୍ କିଣା ସରିଛି, ଆଉ ପ୍ଲାନିଂ ହେଇଛି ସେ ପ୍ଲଟ୍ ଉପରେ ଗୋଟେ ଆଲିସାନ ବଙ୍ଗଲୋ ଭାଉଜଙ୍କ ନାଁରେ ହବ।
ଆରେ ବେଦାନ୍ତ, ପାର୍ଥ ଯାହା କହୁଛି ସେ କଥା କ'ଣ ସତ?
ତାମାନେ ତୁ ମତେ ସନ୍ଦେହ କରୁଛୁ?
ଆରେ ମୁଁ ତତେ ସନ୍ଦେହ କରୁନି ରେ, ସତ କଥାଟା କ'ଣ ଜାଣିବାକୁ ଚାହୁଁଛି। କହରେ ବେଦାନ୍ତ, ତୁ କ'ଣ ସତରେ ସେ ଟଙ୍କାଟା ଉଠେଇ ସାରିଛୁ?
କି ଆଶ୍ଚର୍ଯ୍ୟ, ସେ କହିଲେ ତୋ କଥାକୁ ବିଶ୍ୱାସ କରିଗଲୁ ନାଇଁ? ଏ ଘରେ କ'ଣ ମୋର ମାନ ସମ୍ମାନ ବୋଲି କିଛି ବି ନାହିଁ?
ଆରେ ମାନ ସମ୍ମାନର କଥା କହୁନି ରେ, କହୁଛି ବିଶ୍ୱାସ ଅବିଶ୍ୱାସର କଥା, ଗୋଟେ ଭାଇ ଭାଇର କଥା, ମା ପୁଅର କଥା। କହରେ ବେଦାନ୍ତ, ତୁ କ'ଣ ସତରେ ସେ ଟଙ୍କାଟା ଉଠେଇ ସାରିଛୁ?
ହେ, ଏତେ ଲୁଚା ଚପା କାହିଁକି? ସତ କଥା କ'ଣ କହିଦିଅ।
କହରେ ବେଦାନ୍ତ, କହ।
ହଁ, ମୁଁ ସେ ଟଙ୍କା ଉଠେଇ ସାରିଛି।
ଆରେ ବେଦାନ୍ତ, ସେ ଟଙ୍କାଟା ଉଠେଇବା ପୂର୍ବରୁ ତ ନିଜ ବିବେକ ତତେ ଟିକେ ବାଧା ଦେଲାନି? ଏଇ ରୋଗିଣା ପୁଅଟା ଅପରେସନ ହବ ବୋଲି ସେ ଟଙ୍କାଟା ମୁଁ କାହାକୁ ଦଉନଥିଲି, ତୁ ଶେଷରେ ସେ ଟଙ୍କାଟା ଉଠେଇ ସାରିଛୁ। ଏଇ ରୋଗିଣା ପୁଅଟା ପାଇଁ ଏ ବିଧବା ମାଟା ତୋତେ ଆଜି କାନି ପାତି ଭିକ ମାଗୁଛି ରେ। ଫେରେଇ ଦେ, ଫେରେଇ ଦେ ମତେ ସେ ଟଙ୍କା, ତୋ ରୋଗିଣା ଭାଇଟା ବଞ୍ଚି ଯାଉ।
ବୋଉ, ଏଇ ବୋଉ, ଆଲୋ ଅନ୍ଧାରକୁ ଆଲୁଅ ମାଗିବା ଯାହା, ପଥରକୁ ପାଣି ମାଗିବା ଠିକ ସେଇଆ। ଗୋଟେ ସ୍ୱାର୍ଥପର ବେଇମାନ ତତେ ଟଙ୍କା ଫେରେଇବ କୋଉଠୁ?
କ'ଣ କହିଲ? ମୋ ସ୍ୱାମୀ ସ୍ୱାର୍ଥପର ବେଇମାନ
ନୁହେଁ ତ ଆଉ କ'ଣ? ଆରେ ଯୋଉ ପୁଅ ନିଜ ମା ବିଶ୍ୱାସରେ ବିଷ ଦେଇପାରେ, ବାପାଙ୍କ ଆକ୍ସିଡେଣ୍ଟ ଟଙ୍କାରେ ନିଜ ସ୍ତ୍ରୀ ପାଇଁ ଆଲିସାନ ବଙ୍ଗଲୋ ତିଆରି କରିପାରେ, ସେଭଳି ପୁଅକୁ ଆଉ କ'ଣ କୁହାଯାଇପାରେ?
ପାର୍ଥ, ତୋର ଏତେ ସାହସ, ତୁମ ସ୍ତ୍ରୀ ଆଗରେ ମତେ ଅପମାନ କରୁଛୁ?
କ'ଣ ବାଧି ଯାଉଛି? ହଁ, ବାଧିବାଟା ତ ସ୍ୱାଭାବିକ କଥା, କାରଣ ଯୋଉ ସ୍ୱାମୀ ନିଜ ସ୍ତ୍ରୀ ପଣତରେ ମୁହଁ ଲୁଚି ମଣିଷରୁ ମେଣ୍ଢା ପାଲଟି ଯାଏ, ଆରେ ତାର ପୁଣି ମାନ ସମ୍ମାନ ଆସିବ କୋଉଠୁ?
ପାର୍ଥ, କ'ଣ କରିବା? କଣ କରିବା? ମେଣ୍ଢା ମେଣ୍ଢା, ମୁଁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ପାର୍ଥ।
କହିବେନି କେମିତି? ମେଡିସିନ ଦେଇ ରୋଗିଣା ଭାଇକି ବଞ୍ଚାଇ ରଖିଛ ନା? ତମକୁ କହିବେନି ଆଉ କହିବେ କାହାକୁ? ଏମିତି ଭାଇକି।
ମେଡିସିନ ନ ଦେଇ ମାରିଦବା ଭଲ।
ହଁ, ମାରିଦିଅ ମତେ, ମାରିଦିଅ। ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ବରଂ ମରିଗଲେ ବହୁତ ଭଲ ହବ।
ଆରେ, ତୁ ଏକା କାହିଁକି ମରିବୁ? ଚାଲ, ଆମେ ମା ପୁଅ ଦି ଜଣ ସାଙ୍ଗ ହେଇ ମରିଯିବା, ଚାଲ।
ଥାଉ ବା, ସେ ବାଜା ଡ୍ରାମା ବନ୍ଦ କର। ସିଏ କହିଦେଲେ ତା କଥାକୁ ବିଶ୍ୱାସ କରିଲୁ ନାହିଁ? ଟଙ୍କା ନେଇ ମୁଁ ଯେମିତି ଆଲିସାନ ବଙ୍ଗଳା ତିଆରି କରିସାରିଛି। ଶୁଣ ବା, ମା ପୁଅ ଟଙ୍କା ଟଙ୍କା ହଉଛ ପରା, ଗୋଟି ଗୋଟି ଟଙ୍କାର ହିସାବ ଦଉଛି ଶୁଣ। ଆଜି ପର୍ଯ୍ୟନ୍ତ ବିନା ରୋଜଗାରରେ ମା ପୁଅ ମାଗଣାରେ ବସି ଯୋଉ ଗେଫା ଗିଳୁଛ, ସେ ଟଙ୍କା କୋଉଠୁ ଆସୁଛି କେବେ ହିସାବ କରିଛ ବା?
ଗୀତାର ବାହାଘରେ କିଏ କେତେ ଟଙ୍କା ଖର୍ଚ୍ଚ କରିଛ, ତାର କେବେ ହିସାବ ରଖିଛ?
ବାପାଙ୍କ ସୁଧିକରେ କେତେ ଟଙ୍କା ଖର୍ଚ୍ଚ ହେଲା, ସେ ଟଙ୍କା କୋଉଠୁ ଆସିଲା, ତାର କେବେ ହିସାବ କରିଛ ବା?
ତମ ମା ପୁଅଙ୍କର ମାସକୁ ମେଡିସିନ ଖର୍ଚ୍ଚ କେତେ, ତାର କେବେ ହିସାବ ରଖିଛ?
ସେସବୁ ହିସାବ କରିବେ କାହିଁକି? ବାପାଙ୍କର କେଇଟା ଟଙ୍କା ମିଳିଥିଲା ଯେ ମା ପୁଅ ରାତି ପାଇଲେ ଖାଲି ଟଙ୍କା ଟଙ୍କା ହଉଛ। ଠିକ ଅଛି, ଯଦି ବାପା ଟଙ୍କାରେ କେଁ ଲାଗିଛି, ତାହେଲେ ମୁଁ ସେ ଟଙ୍କା ତମମାନଙ୍କୁ ଫେରାଇ ଦେବି। ଟଙ୍କା ହକ୍।